ଯେତେବେଳେ 2021ର ଲକଡାଉନ ଚାଲୁଥିବାର ଆଜି ପ୍ରଥମ ଦିନ, ତାର କିଛି ଝଲକ ଆମେ ଦେଖାଉଛୁ। ଆମେ କେଉଁ ଦୋକାନ ବଜାର ବନ୍ଦର ଦୃଶ୍ୟ ଦେଖାଉନୁ। ଆଜି ଆମେ ଦେଖାଉଛୁ ପଶୁପକ୍ଷୀଙ୍କ କଥା, ଯେଉଁମାନେ ପଶୁ ପକ୍ଷୀଙ୍କ କଥା ବୁଝୁଛନ୍ତି। ପଶୁଙ୍କ ଆଖିରେ ଲୁହ, କାହିଁକି ନା ବୁଲା ଏ ଗାଈ ଗୋରୁ, କିନ୍ତୁ କିଏ ଦୋକାନ ବଜାର ଖୋଲିଲେ ଗାଈ ଗୋରୁଙ୍କୁ ଦୁଇଟା ଖାଇବାକୁ ଦିଅନ୍ତି, କିନ୍ତୁ ଆଜି ତାର ଅଲଗା ଦୃଶ୍ୟ ଆମେ ଦେଖାଉଛୁ। କିଛି ବନ୍ଧୁ ଯେ ଆମେ ଆସି ପହଞ୍ଚିଥିଲୁ, ଆମେ ଆସିଥିଲୁ କେନ୍ଦ୍ରାପଡ଼ା ସହରରୁ ଫେରୁଥିବା ସମୟରେ କିଛି ବନ୍ଧୁଙ୍କୁ ଆମେ ଭେଟିଥିଲୁ। ତାଙ୍କ ସିଧାସଳଖ ଯିବା, ତାଙ୍କ ପାଖରୁ ସେଇ ପ୍ରତିକ୍ରିୟା ନେବା। କ'ଣ ଭାଇ, କ'ଣ ଆପଣଙ୍କର ଏ ଯେଉଁ ମିଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କାହିଁକି ମନକୁ ଆସିଲା?
ଆମେ ଚାହୁଁଛୁ ଯେ ସବୁ ଲୋକମାନେ ପାଆନ୍ତୁ ଖାଇବା। ଏଇ ଅସୁବିଧା ସମୟରେ ଯେମିତି କାହା ପେଟ ଉପାସ ନ ରହୁ, କେହି ଭୋକିଲା ନ ରୁହନ୍ତୁ। ଖାଇବାରେ ଭାଇ ସମସ୍ତଙ୍କର ଅଧିକାର ଅଛି, ଆଉ ଜଣେ ବି ବିନା ଭୋକରେ ରହିପାରିବନି। ଆମ ମଣିଷ, ଆମକୁ ଯେମିତି ଭୋକ ହେଉଛି, ପଶୁପକ୍ଷୀମାନଙ୍କୁ ବି ସେମିତି ଭୋକ ହେଉଛି। ତ ମଣିଷ ତ ପାଟି ଖୋଲି କହିପାରୁଛି, ସେମାନେ କହିପାରୁନାହାନ୍ତି। ତ ଯେଉଁମାନେ
ଯେତେବେଳେ ମହାମାରୀ କରୋନା ଚାଲିଛନ୍ତି, ଆପଣଙ୍କର କାହିଁକି ଡର ଭୟ ନାହିଁ ଯେ ସମାଜ ସେବା କରିବା ପାଇଁ ଆଗେଇ
ନା ଭାଇ, ଡର ଭାଇ ସବୁ ଜିନିଷରେ ଡର ରହିବ, କିନ୍ତୁ ନିଜେ ମାନେ ଯେତେବେଳେ ନିଜେ ଦେଖୁଛୁ, ନିଜକୁ ଭୋକ ହେଲେ ନିଜ ଭୋକ ସମ୍ଭାଳି ପାରୁନୁ। ଆଉ ସେମାନେ ତ ସହଜେ ପଶୁ, ସେମାନେ ତ କହିପାରନ୍ତିନି, ତାଙ୍କ ଭୋକ ଆମେ କେମିତି ସମ୍ଭାଳି ପାରିବା?
ଏ କାର୍ଯ୍ୟ କେତେ ଦିନ ଚାଲିବ?
ଏମିତି ସରକାରଙ୍କର ସଟ୍ଡାଉନ୍ ନିର୍ଦ୍ଦିଷ୍ଟ ଯେଉଁ ପର୍ଯ୍ୟନ୍ତ ଚାଲିଥିବ ସଟ୍ଡାଉନ୍, ତ ସେଇ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
କେମିତି କ'ଣ କରୁଛନ୍ତି?
ତ ଆମ ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥା ତରଫରୁ ଆମର ଯେତିକି ମେମ୍ବର ଅଛନ୍ତି, ମେମ୍ବରମାନଙ୍କ ନିଜ ନିଜ କଲେକ୍ସନରୁ, ନିଜ ସ୍ୱ ଇଚ୍ଛାରୁ ଯେତିକି ଯାହା ସମାଜ ପାଇଁ ଦେବାର ସକ୍ଷମ ସେ ଦେଇକି, ସେ ଅନୁଷ୍ଠାନରେ ଆମେ ନେଇକି କଲେକ୍ସନ୍ କରିକି ପକ୍ଷୀମାନଙ୍କୁ, ଗାଈ ଗୋରୁମାନଙ୍କୁ, ମାନସିକ ବିକୃତ ଭାଇମାନଙ୍କୁ ଡେଲି ଦିଆଯିବ।
ସାର୍, କେଉଁମାନଙ୍କୁ ଆପଣ ଦେଉଛନ୍ତି?
ଆମେ ଯେଉଁମାନେ ପାଗଳ ଲୋକମାନେ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି କି ସେମାନେ ଖାଇବାକୁ ମିଳୁନି ସେମାନଙ୍କୁ ଆମେ ଏବେ ଗୋଟେ ପାଗଳକୁ ଜଷ୍ଟ ମିଟ୍ କରିଥିଲୁ। ସେ ଟୋଟାଲ୍ ମାନେ ବୁଝିପାରୁନି ଖାଇବା ଜିନିଷଟା କ'ଣ, ମାନେ ସେ ଖାଇବ କେମିତି, ସେ ଠିକ୍ସେ ଜାଣି ବି ପାରୁନି। ତ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ ହେଲ୍ପ ପାଇପାରୁନାହାନ୍ତି, ପଶୁପକ୍ଷୀମାନେ ଏମାନେ ଖାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଟିକେ ହେଲ୍ପ କରୁଛୁ। ଆଉ
ଆପଣ କେଉଁ ଏରିଆରୁ ଆସିଛନ୍ତି?
ଆମ ଘରଟା ଏଇଠି କେନ୍ଦ୍ରାପଡ଼ାରେ।
ଏଇ କେତେ ଦିନ ହେଲାଣି ଜାରି?
ନାଇଁ, ସଂସ୍ଥା ତ ଆଗରୁ ଅଛି। ଲାଷ୍ଟ ଇୟର୍ ବି ଏଇ କରୋନା ଟାଇମ୍ରେ ଏମିତି ଲୋକମାନଙ୍କୁ ସବୁ ହେଲ୍ପ କରିଥିଲୁ ଆମେ। ଆଉ ଏଥରକ ବି ଏମିତି ଲକଡାଉନ୍ ସିଚୁଏସନ୍ ପୁଣି ଥରେ ହେଇଛି ଯେହେତୁ, ତ ସେଥିପାଇଁ ଆମେ ଏବେ ପୁଣି ଥରେ କରୁଛୁ। ଆଉ
ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଥିଲୁ ଏବଂ ଭାଇମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେଉଥିଲୁ। ତାଙ୍କର ମିଶନ ଅଛି କେହି ଯେମିତି ଉପାସ ନ ରହନ୍ତୁ। ଆମେ ଯେମିତି ମଣିଷ, ସେମାନଙ୍କର ବି ପଶୁ ହେଲେ ବି ତାଙ୍କର ଜୀବନ ଅଛି। ଆମର ଯେମିତି ଜୀବନ, ତାଙ୍କର ସେମିତି ଜୀବନ। ଏ ଭାଇମାନଙ୍କୁ ମୋ ତରଫରୁ ଏବଂ ଆମ ଚ୍ୟାନେଲ ମାଧ୍ୟମ ତରଫରୁ ଅନେକ ଅନେକ ସାବାସୀ ଆମେ ଦେଉଛୁ, କିନ୍ତୁ ଯେତେ ସାବାସୀ ଦେଲେ ଏମାନଙ୍କ ପାଖରେ ସିଏ ନିଅଣ୍ଟ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।